ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମହାରାଜା ଚୋଡ଼ଗଙ୍ଗ ଦେବଙ୍କର, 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 ମହାରାଜା ଚୋଡ଼ଗଙ୍ଗ ଦେବଙ୍କର।
ମହାବାହୁ ପରମ ଭଟ୍ଟାରକ ମହାରାଜ ଶ୍ରୀ ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କୁ ଶଙ୍ଖରେ ପୂରେଇ ଚକ୍ର ଆଢୁଆଳ କରି ରଖ ହେ ବଳିଆର ଭୁଜ।
ମହାରାଜା ଚୋଡ଼ଗଙ୍ଗ ଦେବଙ୍କର, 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 ମହାରାଜା ଚୋଡ଼ଗଙ୍ଗ ଦେବଙ୍କର।
ହେ ପ୍ରଭୁ ଜଗନ୍ନାଥ, ପରମ କାରୁଣିକ, ଶରଣ ପଞ୍ଜର, ମାନ ଉଦ୍ଧାରଣ, ଆଜି ଗୋଟିଏ ମନସ୍କାମନା ନେଇ ମୁଁ ଶ୍ରୀଛାମୁଙ୍କ ପାଦତଳକୁ ଆସିଛି। ହେ ମହାବାହୁ, ମୋ ପ୍ରାର୍ଥନା ପୂରଣ ହେଲେ ମୁଁ କୃତାର୍ଥ ହେବି। ହେ ପ୍ରଭୁ, ମୁଁ 70 ବର୍ଷ ବୟସରେ ପଦାର୍ପଣ କଲି। ବାର୍ଦ୍ଧକ୍ୟ ମତେ ବର୍ତ୍ତମାନ ଗ୍ରାସ କରି ସାରିଲାଣି। ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଶିଥିଳ ହେବାକୁ ଲାଗିଲାଣି। ଏତେ ବଡ଼ ବିଶାଳ ସାମ୍ରାଜ୍ୟକୁ ଶାସନ କରିବା ମୋ ପକ୍ଷରେ କ୍ରମଶଃ ଅସମ୍ଭବ ହେଇ ଉଠିଲାଣି। ମୋର ଏତିକି ପ୍ରାର୍ଥନା ପ୍ରଭୁ, ମୋର ଜ୍ୟେଷ୍ଠ ପୁତ୍ରକୁ ମୋରି ସ୍ଥାନରେ ସିଂହାସନ ଆରୋହଣ କରିବା ପାଇଁ ଆପଣ ଆଜ୍ଞା ପ୍ରଦାନ କରନ୍ତୁ। ମୋ ପ୍ରାର୍ଥନା ଗ୍ରହଣ କରନ୍ତୁ ପ୍ରଭୁ, ଗ୍ରହଣ କରନ୍ତୁ। ହେ ପ୍ରଭୁ,
ହେ ପ୍ରଭୁ, ମହାରାଜଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ହେ ପ୍ରଭୁ, ମହାରାଜଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ହେ ପ୍ରଭୁ, ମହାରାଜଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ହେ ପ୍ରଭୁ, ମହାରାଜଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ହେ ପ୍ରଭୁ, ମହାରାଜଙ୍କର ମନସ୍କାମନା ପୂର୍ଣ୍ଣ ହେଉ।
ହେ ପ୍ରଭୁ, ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ, ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ, ଜୟ ପ୍ରଭୁ ଜଗନ୍ନାଥଙ୍କର ଜୟ। ଛାମୁ, ଛାମୁ, ଆପଣଙ୍କ ଆଶା ପୂରଣ ହେଇଛି ଛାମୁ। ପ୍ରଭୁ ଚକାଡୋଳା ଆପଣଙ୍କ ଦୁଃଖ ଶୁଣିଛନ୍ତି।
ଉଠିବା
ଏଇ ଦେଖନ୍ତୁ ଛାମୁ, ଆପଣଙ୍କ ପ୍ରାର୍ଥନା ଶେଷ ହବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ମସ୍ତକରୁ ଫୁଲଟି ଖସି ପଡିଛି। ଏଇ ନିଅନ୍ତୁ ଛାମୁ, ଏଇ ନିଅନ୍ତୁ।
ପ୍ରଭୁ, ପ୍ରଭୁ, ମୁଁ ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଣାମ ଆଜ୍ଞା।
ଆରେ କଣ ହେଇଛି?
ଆଜ୍ଞା, ବାହାରେ ପରମଗୁରୁ ଓ ଜ୍ୟୋତିଷ ମହାଶୟ ଠିଆ ହେଇଛନ୍ତି, ସେମାନଙ୍କୁ ଡାକି ଆଣିବେ ଆଜ୍ଞା?
ହଁ, ଯା ଭିତରକୁ ଡାକି ଆଣ।
ଆଜ୍ଞା।
ପ୍ରଣାମ ରାଜଗୁରୁ ମହାଶୟ।
ଯଶସ୍ୱୀ ଭବ।
ନମସ୍କାର ଜ୍ୟୋତିଷ ମହାଶୟ।
ଆୟୁଷ୍ମାନ ଭବ।
ଉପବେଶନ କରନ୍ତୁ। ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିଲି। ହଁ, ମୁଁ ଆପଣମାନଙ୍କୁ ଡକେଇଥିଲି ଏଇଥିପାଇଁ ଯେ ମହାରାଜ ପରମ ଭଟ୍ଟାରକ ଚୋଡ଼ଗଙ୍ଗ ଦେବ 70 ବର୍ଷରେ ପଦାର୍ପଣ କରୁଥିବାରୁ ବର୍ତ୍ତମାନ ସେ ଅବସର ନେବାକୁ ଚାହୁଁଛନ୍ତି। ତାଙ୍କର ଜ୍ୟେଷ୍ଠ ପୁତ୍ର କାମାର୍ଣ୍ଣବ ଦେବଙ୍କୁ ସେ ରାଜ୍ୟଭାର ସମର୍ପଣ କରିବେ।
ସେ କଥା ତ ବହୁତ ଆଗରୁ ଜଣାପଡ଼ିଲାଣି। ମହାରାଜ ଚୋଡ଼ଗଙ୍ଗ ଦେବଙ୍କର ମନ ଧର୍ମ ଆଡ଼କୁ ଗତି କଲାଣି।
ତେଣୁ କାମାର୍ଣ୍ଣବ ଦେବ ଆମର ତଥା ଉତ୍କଳ ଦେଶର ଶାସନ ଭାର ଗ୍ରହଣ କରିବେ। ମହାରାଜ କାଲି ମୋ ପାଖକୁ ସମ୍ବାଦ ପଠେଇଥିଲେ ଯେ ଏଠୁ ରାଜଗୁରୁ ଆଉ ଜ୍ୟୋତିଷ ମହାରାଜ କଟକ ଯାଇ ଦିନ ଧାର୍ଯ୍ୟ କରିବେ। ଆପଣଙ୍କର ସୁବିଧା ଅସୁବିଧା ମତେ ଜଣାନ୍ତୁ, ମୁଁ ଆପଣଙ୍କର ଯିବା ଆସିବା ବ୍ୟବସ୍ଥା କରିବି।
କେବେ ଯିବାକୁ ହବ ସେ କଥା ଆପଣ କୁହନ୍ତୁ।
କାଲି ଯିବେ?
ଅସ୍ତୁ।
କାଲି? ନା, ତା ସମ୍ଭବ ନୁହେଁ, କାରଣ ମୋର କିଛିଟା ପାରିବାରିକ ଅସୁବିଧା ଅଛି। ଏତେ ଶୀଘ୍ର ମୁଁ ନିଜକୁ ପ୍ରସ୍ତୁତ କରିପାରିବିନି।
କିନ୍ତୁ ମହାରାଜ ଆପଣଙ୍କୁ ସମୟ ଦେବାକୁ ପ୍ରସ୍ତୁତ ନାହାନ୍ତି। ଯେତେ ଶୀଘ୍ର ସମ୍ଭବ ସେ ଦାୟିତ୍ୱଟିକୁ ଶେଷ କରିବା ପାଇଁ ସେ ବ୍ୟଗ୍ର। ଆପଣମାନେ ଗୋଟେ କାମ କରନ୍ତୁ, ଚାଲି ଚାଲି ନ ଯାଇ ଆପଣ ଗୋଟେ ଗୋଟେ ବାହନରେ ଯାଆନ୍ତୁ।
ଆଚ୍ଛା ଜ୍ୟୋତିଷ ମହାଶୟ, ଦିନ କେବେ ସ୍ଥିର ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଆସନ୍ତା ମାସଠାରୁ 2 ମାସ ପର୍ଯ୍ୟନ୍ତ ଯେକୌଣସି ଶୁଭ କାର୍ଯ୍ୟ ପାଇଁ ପ୍ରଶସ୍ତ ସମୟ।
ସେ କଥା ମୁଁ ତ କହିଲେ ହବନି। ଦିନ ଠିକ କରିବେ ଆପଣ, ପ୍ରସ୍ତୁତିର ବ୍ୟବସ୍ଥା କରିବୁ ଆମେ। ମୋ ମନ କହୁଛି ଆସନ୍ତା ସପ୍ତାହକୁ ଏ କାର୍ଯ୍ୟ ସମ୍ପାଦନ କରିବାକୁ ମହାରାଜ ଜିଦ୍ଦି କରିପାରନ୍ତି।
ନା ନା, ପ୍ରସ୍ତୁତି କାର୍ଯ୍ୟ ଶେଷ କରିବା ଏତେ ସହଜ ନୁହେଁ। ଏହାର ତ ଫେରେ କର୍ମକାଣ୍ଡ ଅଛି, କିଛି ବିଧିବିଧାନ ଅଛି। ଏମିତି କହିଦେଲେ ହେଇଯିବ?
ସେ କଥା ମୋ ଆଗରେ ନ କହି ମହାରାଜଙ୍କ ଆଗରେ କହିଲେ ଭଲ ହେବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାଲି ଅତି ପ୍ରତ୍ୟୁଷରୁ ଏଠୁ କଟକ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ବାସ୍, ଏଇଥିପାଇଁ ମୁଁ ଆପଣମାନଙ୍କୁ ଡକେଇଥିଲି। ତାହେଲେ ଆପଣମାନେ ପ୍ରସ୍ତୁତ ତ?
ରାଜାଜ୍ଞା ଟାଳିବାର ଶକ୍ତି କାହାର ଅଛି? ଆମେ ଯିବୁ। ଚାଲନ୍ତୁ ଚାଲନ୍ତୁ ଜ୍ୟୋତିଷ ମହାଶୟ।
ମିଳିଗଲା, ମିଳିଗଲା, ସବୁ ଶୁଭ ସମୟ ମିଳିଗଲା। ତୁଳା ଦିନରେ ତିଥି ପଞ୍ଚମୀ, ଶୁକ୍ଳପକ୍ଷ ଶୁକ୍ରବାର, ଚନ୍ଦ୍ର 15 22, ମୂଳାଚନ୍ଦ୍ର 53 34, ଧନଚନ୍ଦ୍ର 60 ଦଣ୍ଡ, ବାଳବ 15 22, କୌଳବ 32 34, ରବ୍ୟାଂଶ 5, 22, 38। ନୀଳାଚଳରେ ସୂର୍ଯ୍ୟୋଦୟ ତୁଳା 55 ଲିତା 38 ବିଲିତା। ସୂର୍ଯ୍ୟାସ୍ତ ମେଷ 51 ଲିତା 42 ବିଲିତା। ଯୋଗିନୀ ଦକ୍ଷିଣେ 2 ଦଣ୍ଡ 25 ଲିତା ମଧ୍ୟେ ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ଜଳ ପ୍ରବାହ, ବୀଜ ବପନ, ନାମକରଣ, ଦୀକ୍ଷାକରଣ, ଦୀକ୍ଷା ଗ୍ରହଣ, ବାଣିଜ୍ୟକରଣ, ଅନ୍ନପ୍ରାଶନ ଇତ୍ୟାଦି ଶୁଭ କାର୍ଯ୍ୟ ପାଇଁ ଦିନଟି ପ୍ରଶସ୍ତ। ତେଣୁ ଏଇ ଦିନରେ ମୂର୍ଦ୍ଧାଭିଷେକ ଅତ୍ୟନ୍ତ ଶୁଭକାରକ।
ତୁଳା କେତେ ଦିନ କହିଲ?
ତୁଳା 7 ଦିନ, ମାନେ ଆଶ୍ୱିନ 30 ଦିନ ଶୁକ୍ରବାର।
ଆଜି ହେଲା କନ୍ୟା 24 ଦିନ, ତାହେଲେ ଆଉ 2 ସପ୍ତାହ ରହିଲା।
14 ଦିନ ରହିଲା ତ କଣ ହେଇଗଲା ପରମ ଗୁରୁ ମହାଶୟ? ଏଇ 14 ଦିନ ଭିତରେ ମୂର୍ଦ୍ଧାଭିଷେକର ବ୍ୟବସ୍ଥା କଣ କରିହବନି?
ଛାମୁ ଚାହିଁଲେ ଗୋଟାଏ ଦିନରେ ବି ସବୁ ବ୍ୟବସ୍ଥା ହେଇପାରିବ, କିନ୍ତୁ ଆମ ଉତ୍କଳର ସାମନ୍ତ ରାଜା, ଶ୍ରେଷ୍ଠୀ, ଜମିଦାର ଏବଂ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କୁ ସମ୍ବାଦ ପ୍ରେରଣ ତ କରିବାକୁ ପୁଣି ପଡ଼ିବ। ଏଇ 14 ଦିନ ଭିତରେ ସେସବୁ କ'ଣ ସମ୍ଭବ ହେଇପାରିବ ଛାମୁ?
ନିଶ୍ଚୟ ହେଇପାରିବ। ଆପଣ ଜାଣିଛନ୍ତି, ରଣପା ପାଇକମାନେ ମାତ୍ର ଗୋଟିଏ ଦିନରେ 10 କୋଶ ବାଟ ଅତିକ୍ରମ କରିପାରିବେ। ତା ଛଡ଼ା ଆମର ଅଶ୍ୱାରୋହୀ ପାଇକମାନେ ବି ରହିଛନ୍ତି। ଖାଲି ସେତିକି ନୁହେଁ, ଆମର ଯୋଉ ଗଣ୍ଠି ଚାଲିବା ପ୍ରଥା ଅଛି ତାକୁ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ଯେଉଁ ଦିନଟି ଧାର୍ଯ୍ୟ ହେଲା ସେଇ ଦିନ ହିଁ ଯୁବରାଜ କାମାର୍ଣ୍ଣବ ଦେବଙ୍କର ମୂର୍ଦ୍ଧାଭିଷେକ ହେବ, ଆଉ ସେ ଉତ୍ସବ ନୀଳାଚଳ କ୍ଷେତ୍ରରେ ଅନୁଷ୍ଠିତ ହେବ। କିନ୍ତୁ ଦୁଃଖ ଲାଗୁଛି, ମନ୍ଦିର କାର୍ଯ୍ୟ ଏ ପର୍ଯ୍ୟନ୍ତ ବି ସମାପ୍ତ ହେଇପାରିଲା ନାହିଁ।
ମହାରାଜ ଜଣେ ବିଜ୍ଞ ବ୍ୟକ୍ତି। ଏପରି ଏକ କଳାପୂର୍ଣ୍ଣ ମନ୍ଦିର ନିର୍ମାଣ କରିବାକୁ ହେଲେ ସ୍ୱଳ୍ପ ସମୟ ଭିତରେ ୟାକୁ ଆବଦ୍ଧ କରିବା ଉଚିତ ନୁହେଁ। କାରଣ ଜଣେ ଶିଳ୍ପୀର ହସ୍ତଚାଳନା ଅପେକ୍ଷା ଏଠାରେ ମସ୍ତିଷ୍କ ଚାଳନା ବେଶୀ ଗୁରୁତ୍ୱପୂର୍ଣ୍ଣ।
ବୁଝିଲେ ପରମଗୁରୁ ମହାଶୟ, ଆପଣ ଜୀବନକାଳ ମଧ୍ୟରେ ବହୁତ ତୀର୍ଥାଟନ କରିଛନ୍ତି। କେତେ ମନ୍ଦିର, କେତେ ସ୍ଥାପତ୍ୟ ଆପଣ ଦେଖିଛନ୍ତି। ଆଚ୍ଛା, ମୋତେ ଗୋଟିଏ କଥା କହିଲେ, ମନ୍ଦିର ଗାତ୍ରରେ ଉତ୍କଳୀୟମାନଙ୍କର କଳା ଚାତୁରୀ ଆପଣ ଅନ୍ୟ କୋଉଠି ଦେଖିଛନ୍ତି?
ନା ଛାମୁ, ଏ ରାଜ୍ୟ କଳାରେ ଉତ୍କୃଷ୍ଟ ବୋଲି ତ ୟାର ନାମ ଉତ୍କଳ। ଏବେ ନୁହଁ, ପୁରାଣ ଯୁଗରୁ ମଧ୍ୟ ଉତ୍କଳ ଦେଶ କଳା ପାଇଁ ପ୍ରସିଦ୍ଧି ଲାଭ କରିଛି।
ମୋର ପରିକଳ୍ପନା ଥିଲା ମୂର୍ଦ୍ଧାଭିଷେକ ସହିତ ପୂର୍ଣ୍ଣାଙ୍ଗ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ କରାଯାଇଥାନ୍ତା।
ତାହେଲେ ମୂର୍ଦ୍ଧାଭିଷେକ ଆଉ କିଛି ଦିନ ଘୁଞ୍ଚେଇ ଦେଲେ କଣ ଚଳନ୍ତାନି ଛାମୁ?
ନା, ଚଳିବ ନାହିଁ।
କାହିଁକି ଛାମୁ?
କାରଣ ଏଇ ମୁକୁଟ, ଏଇ ଶିରସ୍ତ୍ରାଣ, ଏଇ ରାଜପୋଷାକ ଭିତରେ ଏ ଦେହଟା ଯେ କ୍ରମଶଃ ଅବଶ ହେଇଯାଉଛି, ସେ କଥା ଆଉ କେହି ଜାଣୁ ବା ନ ଜାଣୁ, ମୁଁ ନିଜେ ଉପଲବ୍ଧି କରୁଛି। 70 ବର୍ଷ ହେଇଗଲା, 70 ବର୍ଷ ହେଇଗଲା ପରମ ଗୁରୁ ମହାଶୟ। ବାର୍ଦ୍ଧକ୍ୟର ଦୁର୍ବଳତା ନେଇ ଆଉ କେତେ ଦିନ, କେତେ ଦିନ ଆଉ ମୁଁ ଏ ସିଂହାସନରେ ବସି ରହିଥିବି? ତା ଛଡ଼ା ଆମ ଏ ରାଜ୍ୟ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ। ଏତେ ବଡ଼ ସାମ୍ରାଜ୍ୟକୁ ଶାସନ କରିବା ଏଇ 70 ବର୍ଷ ବୟସର ବୃଦ୍ଧ ପକ୍ଷରେ ସମ୍ଭବ ନୁହଁ। ସେଥିପାଇଁ ଯେଉଁ ତତ୍ପରତା ଆବଶ୍ୟକ, ଯେଉଁ ତୀକ୍ଷ୍ଣତା ଆବଶ୍ୟକ, ସେ ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନ ମୁଁ ସକ୍ଷମ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୋର ଜ୍ୟେଷ୍ଠ ପୁତ୍ର କାମାର୍ଣ୍ଣବ ରାଜ୍ୟଭାର ଗ୍ରହଣ କଲେ ନିଶ୍ଚୟ ସେ ସୁଚାରୁ ରୂପରେ ଶାସନ କରିପାରିବ।
ସେଥିରେ ଅବଶ୍ୟ କୌଣସି ସନ୍ଦେହ ନାହିଁ ଛାମୁ। ମଣିମା ଜଣେ ବିଜ୍ଞ ଲୋକ ବୋଲି 5 ବର୍ଷ ତଳୁ ଶାସନ ପରିଚାଳନାର ଉପଯୁକ୍ତ ଶିକ୍ଷା ମଣିମା ତାଙ୍କୁ ଦେଇ ଆସିଛନ୍ତି। ତେଣୁ ଶାସନରେ କୌଣସି ଅବ୍ୟବସ୍ଥା ହେବ ନାହିଁ।
ପରମଗୁରୁ ମହାଶୟ, ଜଣେ ଲୋକର ଗୁଣ ଜଣାଯାଏ ଯେତେବେଳେ ସେ ବିପଦରେ ପଡ଼ିଥାଏ, ଏବଂ ସେଇଥିପାଇଁ ମୁଁ ଜାଣି ଶୁଣି ଅନେକ ଯୁଦ୍ଧ ସମୟରେ ମୁଁ ତାକୁ ବିପଦ ମଧ୍ୟକୁ ଠେଲି ଦେଇଛି। ଖାଲି ସେ ନୁହେଁ, ମୋର ଅନ୍ୟ ତିନି ପୁତ୍ର ରାଘବ, ରାଜରାଜ ଏବଂ ଅନଙ୍ଗ ଭୀମ ପ୍ରତ୍ୟେକ ସ୍ୱାଧୀନ ଭାବରେ ରାଜ୍ୟ ଶାସନ କରିବାର ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ଆମର ଏତେ ବଡ଼ ବିଶାଳ ଭୂଖଣ୍ଡକୁ ସେମାନେ ଯେ ରକ୍ଷା କରିପାରିବେ, ସେ ବିଶ୍ୱାସ ମୋର ଅଛି।
ତାର କାରଣ ଏ ରାଜ୍ୟର ସର୍ବମୟ କର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ଦେଶର ମଙ୍ଗଳ ପାଇଁ ସଦା ଜାଗ୍ରତ। ସେ ନିଶ୍ଚୟ ଆମର ରାଜାମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବେ। ଗଙ୍ଗବଂଶର ଇତିହାସ ଯାହା ପରମ ଭଟ୍ଟାରକ, ପରମ ବୈଷ୍ଣବ ରାଜାଧିରାଜ ଶ୍ରୀ ଗଙ୍ଗ ଚୂଡ଼ାମଣି ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ଆରମ୍ଭ ହେଇଛି, ତାହା ଯାବତ୍ ଚନ୍ଦ୍ର ଦିବାକରେ ଜାଜଲ୍ୟମାନ ହୋଇ ରହିବ।
ଜୟ ଉତ୍କଳ ରାଜ ଚକ୍ରବର୍ତ୍ତୀ ମହାରାଜାଧିରାଜ ଅନନ୍ତ ବର୍ମନ ଶ୍ରୀ ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କର ଜୟ।
ଶ୍ରୀ ଜଗନ୍ନାଥ।